ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଚମତ୍କାରୀ ବୃକ୍ଷଲତା। ଆଜି ଆମେ ବିଜ୍ଞାନ ମାଧ୍ୟମରେ ଜାଣୁ ଯେ ବୃକ୍ଷଲତାଙ୍କ ପାଇଁ ଜୀବନ ତିଷ୍ଠି ରହିଛି। ବୃକ୍ଷଲତା ଅନ୍ୟ ସମସ୍ତଙ୍କ ପ୍ରାଣୀଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରେ, କାରଣ ବୃକ୍ଷଲତାମାନେ ହିଁ କେବଳ ଶର୍କରା ପ୍ରସ୍ତୁତ କରିପାରନ୍ତି। ବୃକ୍ଷଲତାମାନେ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଅମ୍ଳଜାନ ପରିମାଣକୁ ସନ୍ତୁଳିତ ରଖନ୍ତି। ବୃକ୍ଷଲତାମାନେ ହିଁ ଭୂମିକ୍ଷୟକୁ ରୋକିବା ସହ ଭୂଗର୍ଭ ଜଳକୁ ସନ୍ତୁଳିତ ରଖିବାରେ ସାହାଯ୍ୟ କରନ୍ତି। ବୃକ୍ଷଲତାମାନଙ୍କୁ ଆମେ ବହୁ କାମରେ ଲଗାଇଥାଉ। ତେବେ କେତେ ବୃକ୍ଷ ଆମକୁ ରୋଗ ବୈରାଗରୁ ରକ୍ଷା କରୁଥିବା ବେଳେ ଆଉ କେତେ ବୃକ୍ଷଲତା ଆଲର୍ଜି ଭଳି ରୋଗ ସୃଷ୍ଟି କରିଥାନ୍ତି। ଆୟୁର୍ବେଦ ମାଧ୍ୟମରେ ଆମେ ବୃକ୍ଷଲତାକୁ ଔଷଧ ରୂପେ ବ୍ୟବହାର କରିଥାଉ। ତେବେ ଏସବୁ ବାଦ ଦେଲେ ବୃକ୍ଷଲତାଙ୍କର କେତେକ ଚମତ୍କାରୀ ଗୁଣ ରହିଛି, ଯାହାକୁ ଆର୍ଯ୍ୟ ମୁନି ଋଷିମାନେ ଉଦ୍ଭାବନ କରିଥିଲେ। ଏହି ଚମତ୍କାରୀ ଗୁଣଗୁଡ଼ିକୁ ଆଜି ପର୍ଯ୍ୟନ୍ତ ବିଜ୍ଞାନ ପ୍ରମାଣ କରିପାରି ନାହିଁ, ଭବିଷ୍ୟତରେ କରିପାରେ। ସେଗୁଡ଼ିକ ମଧ୍ୟରୁ କେତେକ ମୁଁ ଏହି ଭିଡ଼ିଓରେ କହିବି। ତେବେ ଯେଉଁ ବୃକ୍ଷଲତାର ଚେର, ମୂଳ, କାଣ୍ଡ, ପତ୍ର, ଫୁଲ, ଫଳ ଆଦି ସଂଗ୍ରହ କରିବାକୁ ହେବ। ସଂଗ୍ରହ କରିବା ଦିନର ପୂର୍ବ ଦିନ ସେହି ଗଛ ଲତା ମୂଳରେ ଗୋଟିଏ ଗୋଟା ଗୁଆ, ମୁଠାଏ ଅରୁଆ ଚାଉଳ, କିଛି କଞ୍ଚା କ୍ଷୀର ଦେଇ ନିମନ୍ତ୍ରଣ କରି ଆସିବ। ଚମତ୍କାରୀ ବୃକ୍ଷଲତା ଭିତରୁ ଅଶୋକ ଗଛ ଏକ ଚମତ୍କାରୀ ବୃକ୍ଷ ଅଟେ। ତେବେ ଅଶୋକ ଗଛ ଦ୍ୱାରା କେଉଁ ସବୁ ଉପାୟ ଆମେ କରିପାରିବା ଜାଣିନିଅନ୍ତୁ। ଅଶୋକ ଗଛ ମୂଳରେ ପିଲାମାନଙ୍କୁ ଗାଧୋଇ ଦେଲେ ସେମାନଙ୍କର କଥା କହିବା ଥିବା ଅସୁବିଧା ଦୂର ହୁଏ ଏବଂ ତାଙ୍କ ବୃଦ୍ଧିରେ ଉନ୍ନତି ଘଟିଥାଏ। ଦ୍ୱିତୀୟ ହେଲା, ଘରର ଉତ୍ତର ଦିଗରେ ଗୋଟିଏ ଅଶୋକ ଗଛ ଲଗାଇ ତାର ଯତ୍ନ ନେଲେ ଗୃହରେ ଅନାବଶ୍ୟକ ଘଟଣା, ଦୁର୍ଘଟଣା କିମ୍ବା ସମସ୍ୟା ସୃଷ୍ଟି ହୁଏ ନାହିଁ। ତୃତୀୟରେ ହେଲା, ଘର ବାଡ଼ି ଗୋଟିଏ ଅଶୋକ ବୃକ୍ଷ ରହିଲେ ଅନ୍ୟ ସମସ୍ତ କୁପ୍ରଭାବ ସୃଷ୍ଟିକାରୀ ବୃକ୍ଷର କୁଫଳ ମଧ୍ୟ ଦୂର ହୋଇଥାଏ। କେତେ ଚମତ୍କାରୀ ଏଇ ଅଶୋକ ବୃକ୍ଷ। ଚିତ୍ରା ନକ୍ଷତ୍ରରେ ଅଶୋକ ଗଛର ମଲାଙ୍ଗ ସଂଗ୍ରହ କରି ସିନ୍ଦୁକରେ ରଖିଲେ ସମୃଦ୍ଧି ଆସେ, ଘରେ ଧନ ସମ୍ପତ୍ତି ଭରି ଉଠେ। ପଞ୍ଚମ ହେଲା, କୌଣସି ସୋମବାର ଦିନ ଶୁଭ ମୁହୂର୍ତ୍ତରେ କିମ୍ବା ବୈଶାଖ ସଂକ୍ରାନ୍ତି ଦିନ ତିନୋଟି ଅଶୋକ ପତ୍ର ସଂଗ୍ରହ କରି ସିନ୍ଦୁକ କିମ୍ବା ଧନ ରଖିବା ସ୍ଥାନରେ ରଖିଲେ ଧନ ବୃଦ୍ଧି ହୋଇଥାଏ, ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ତ ଜାଣିଲେ ଚମତ୍କାରୀ ଅଶୋକ ବୃକ୍ଷର ଫାଇଦା।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।